ପିଲାମାନେ, ଆଜି ଆମେ ଜାଣିବା ଗଛର ପତ୍ର ବିଷୟରେ। ଗଛର ପତ୍ର ବିଷୟରେ। ଏଇଗୁଡ଼ିକ ହଉଛି ସବୁ ପତ୍ର। ଏ ସବୁ କଣ? ପତ୍ର। ହେଲା। ଆଚ୍ଛା, ଯେମିତି ଆମେ ରାନ୍ଧି ଖାଇବା ପାଇଁ ଆମ ଘରେ ହାଣ୍ଡି କଡ଼େଇ ଅଛି, ସେମିତି ଗଛରେ ମଧ୍ୟ ଏଇ ପତ୍ର ଦ୍ୱାରା ସେ ତାର ନିଜେ ରୋଷେଇ କରି ଖାଦ୍ୟ ଖାଏ। ହେଲା, ସୂର୍ଯ୍ୟ କିରଣ ଆଲୋକରେ ସେ ତାର ନିଜ ଖାଦ୍ୟ ପ୍ରସ୍ତୁତ କରିକି ନିଜେ ଖାଏ। ହେଲା, ଗଛ ଦେଖିଛ? ଗଛରେ କ'ଣ ସବୁ ଫଳ, ଗଛ ସବୁ କ'ଣ କ'ଣ ଦେଖିଛ କହିଲ? ଗଛର ସବୁ ଅଂଶ ଗୁଡ଼ିକର ନାମ କୁହ। ଜାଣିନ? ପତ୍ର, ହଁ, ତାପରେ ଫୁଲ। ଗଛରେ ଆଉ କ'ଣ ସବୁ ଦେଖିଛ? ପତ୍ର, ଫୁଲ, ଫଳ, ଆଉ କ'ଣ? ଡାଳ। ଇଏ ସବୁ ହଉଛି ସେଇ ସବୁ ପତ୍ର। ହେଲା, ଇଏ ହଉଛି ତୁଳସୀ ପତ୍ର। କି ପତ୍ର? ହେଲା, ଇଏ କ'ଣ ଲାଗେ ନା ଠାକୁରଙ୍କ ପାଖରେ ଲାଗେ। ଆକୁ ଆମେ ଥଣ୍ଡା ହେଲେ ମଧ୍ୟ ଖାଇଲେ ଆର ଔଷଧୀୟ ଗୁଣ ମଧ୍ୟ ଅଛି। ଇଏ ହଉଛି ଅନ୍ନପୂର୍ଣ୍ଣା ପତ୍ର। କେଉଁ ପତ୍ର? ୟାର ବାସ୍ନା ବଢିଆ। କଣ ବାସ୍ନା? ବଢିଆ। ଆକୁ ଯେତେବେଳେ ଅରୁଆ ଭାତ ରାନ୍ଧନ୍ତି, ଏଇ ପତ୍ରକୁ ଭାତରେ ପକେଇ ଦିଅନ୍ତି। ହେଲା, ଭାତ ଭଲ ବାସେ। ସେମିତି ଏଇଟା ହଉଛି ସୁଗନ୍ଧରାଜ ଗଛର ପତ୍ର। ହେଲା, ସୁଗନ୍ଧରାଜ ଫୁଲ ଦେଖିଛ? ବାସ୍ନା କିପରି? ଭଲ ବାସ୍ନା। ହଁ, ସେମିତି ଏଇ ହଉଛି ସେଇ ଗଛର ପତ୍ର। ଇଏ ହଉଛି ସାହାଡ଼ା ପତ୍ର। ଇଏ କେଉଁ ପତ୍ର? ସାହାଡ଼ା ପତ୍ର। ଏଇଟା ହଉଛି ଲିମ୍ବ ପତ୍ର। ଏଇଟା କଣ? ଲିମ୍ବ ପତ୍ର। ଏ ପତ୍ର ଦେହ ପାଇଁ ଉପକାରିତା। ୟାର କଢ, ଲିମ୍ବ କଢ, ଇଏ ପାଟିକୁ ପିତା ଲାଗେ। ଲିମ୍ବ କଢ ଖାଇଲେ କଣ ହୁଏ ନା ଦେହ ସୁରକ୍ଷିତ ରହେ। ହେଲା, ଏଇଟା ହଉଛି କନିଆରୀ ଗଛର ପତ୍ର। ଏଇଟା ମନ୍ଦାର ପତ୍ର। ଏଇଟା କଣ? ଏଇଟା କଣ? ବଉଳ। ବଉଳ।